ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। କୃତଜ୍ଞ ମୁଁ, ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି। ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। କୃତଜ୍ଞ ମୁଁ, ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି।